ମହାମାୟାଙ୍କର ମହାତ୍ମ୍ୟ। କହିଲେ ସେ ସୁରଥ ରାଜା, ଆହେ ଋଷି, ସଂଶୟରେ ପଚାରିବାର ଅଛି ଆସି। ଏ ବୈଶ୍ୟଙ୍କୁ ଏହାର ଭାରିୟା କୁମର ଦୂର କଲେ ଆସିଲେ ସେ ବନ ଘେରି। ଏହାଙ୍କର ମୋହର ହେବାର ସଙ୍ଗତ, ବସିଲୁ ଏ ଆଶ୍ରମେ ଦୁହେଟି ସଙ୍ଗାତ। ଭାରିୟା ସ୍ୱଜନେ ଏ ହୋଇ ବିରହ, ହେଉଛନ୍ତି ଦୁଃଖରେ ବ୍ୟାକୁଳ ସନ୍ଦେହ। କେତେ ରୂପ କହିଲି ନ ହୁଅନ୍ତି ଶାନ୍ତ, ତାହାଙ୍କର କାତର ଦେଖି ମୁଁ ଏମନ୍ତ। ମୋର ମନ ରାଜ୍ୟହୀନ ଦୁଃଖ ପ୍ରସୁରିଲା, ଶୋକାକୁଳେ ବିଷୟ ଆକୁଳ କରିଲା। ଅନ୍ତରୁ ସେ ଅନନ୍ତ ଚିନ୍ତାଟି ନୋହିଛି, ସନ୍ତତରେ ଏପରି ଭାବନା କରୁଛି। ହାତୀ ଘୋଡ଼ା ମୋର ଶତ୍ରୁବଶେ ଥାଇ, କେଡ଼େ ବଡ଼ ଦୁର୍ବଳ ହୋଇଥାଏ ସେଇ। ମୋର ବିରହେ ମୋର ନୌକରମାନେ କଟାଉଥିବେ କାଳ ପ୍ରବଳ ବାସନେ। ଶତ୍ରୁ ଏ ପ୍ରବଳ ଧନାଗାର ହରି, କ୍ଷଣକରେ କ୍ଷୟ କରି ଅସଦବ୍ୟୟ କରି। ଏହି ଚିନ୍ତାରେ ରାତିରେ ନିଦ ନ ଲାଗିଲା, ଶରୀର ମଧ୍ୟରେ କିଛି ସୁଖ ହେଉନାହିଁ। ଜାଣିଲି ଏ ସଂସାର ସ୍ୱପ୍ନ ପରାୟ, ଦୟାଳୁ ମୋର ମାନସ ନୁହେଁ ସୁଖେ ଥୟ। ମୁଁ କି ମୋର ଘୋଡ଼ା ହାତୀ ଅବା କିଏ, ସେ ସବୁ ମୋର ସନ୍ଦେହ ନୁହେଁ। ପୁତ୍ର ନୁହେଁ କି ଅବା ବନ୍ଧୁ ନୁହେଁ ମୋର, ତଥାପି ତାଙ୍କ ଦୁଃଖ କ୍ଳେଶ ବହୁତର। ଏସବୁ ଭ୍ରମି ବୋଲନ୍ତି ବୁଝିଛି ତଥାପି, ଅଜ୍ଞାନ ଦୂର ହୋଇ ନଯାଏ ଅଦ୍ୟପି। ଏହାର କି ଅଦ୍ଭୁତ କାରଣ ଥିବା, ଆପଣ ସର୍ବଜ୍ଞ ହେ ସେ ସନ୍ଦେହର। ସେ ଦୟାମୟ କର ବୈଶ୍ୟଙ୍କୁ ଏପରି, ଏ ମୋର କାରଣ ସୁଦୟାକୁ କରି। ବ୍ୟାସଦେବ କହିଲେ ଶୁଣ ନରନାଥ, ପୁଚ୍ଛନ୍ତେ ସୁମେଧାଙ୍କୁ ଏପରି ସୁରଥ। ଶୋକ ମୋହ ବିନାଶ କର ହେବ ଜ୍ଞାନ, କହିଲେ ଶୁଣ ବୋଲି ହେ ବୈଶ୍ୟ ରାଜନ। ବନ୍ଧନରେ ମୁଖ୍ୟ କାରଣ ବୋଲି ତୁମ୍ଭେ, ସିଦ୍ଧାନ୍ତରେ ସ୍ଥିରଟି କରୁଅଛ ଆମ୍ଭେ। ମହାମାୟା ବୋଲିଣ ଯାହାକୁ କହନ୍ତି, ବନ୍ଧ ମୁଖ୍ୟ କାରଣ ସେ ଏକା ଅଟନ୍ତି। ସାବିତ୍ରୀ ରମେଶ ଉମେଶ ସୁରେଶ ବରୁଣ ଯେ ଅନଳ ଆଦି ସୁମନସ। ଦାନବ ମାନବ ଯେ ଗନ୍ଧର୍ବ ନାଗ ଆର ପାଦ ପଲତା ପଶୁପକ୍ଷୀ ମୃଗ ସାର। ସମସ୍ତେ ମାୟାଙ୍କର ହୋଇଣ ଅଧୀନ, ହୋଇଛନ୍ତି ବନ୍ଧ ମୁଖ୍ୟର ଭାଜନ। ସରଜନ୍ତି ଚରାଚର ବିଶ୍ୱ ସେହି, ତାହାଙ୍କ ମାୟା ଜାଲରେ ସର୍ବେ ଅଛନ୍ତି ରହି। ନରଙ୍କର ମଧ୍ୟରେ ତୁମ ରଜଗୁଣ, ସାମାନ୍ୟ କ୍ଷତ୍ରିୟ ସନ୍ତାନ ଆପଣେ। ତୁମର କଥା ନେଇ ଦୂରେ କର ସ୍ଥିତି, ମୋହୁଛନ୍ତି ଅଜ୍ଞାନୀ ସେ ମାୟା ସନ୍ତତ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଦି ମହାଜ୍ଞାନୀ, ସେ ମହାମାୟାଙ୍କର କୁହୁକରେ ଭ୍ରମି। ବିଷୟରେ ବସ ବିଶ୍ୱେ କେତେ ଥର ଭ୍ରମୁଛନ୍ତି ତାହାର ସୀମା ନାହିଁ ବର। ପୂର୍ବରେ ସତ୍ୟକାଳେ ବିଷ୍ଣୁ ନାରାୟଣ, ଶ୍ଵେତଦ୍ୱୀପ ଯାଇଣ ଆହେ ନର ନାରାୟଣ। ବ୍ରହ୍ମ ଦିବ୍ୟ ଲୋଭରେ ଅୟୁତ ବରଷେ, ଘୋରତର ତପ ଦେହ କଲେ କୁଶ। ଜୀବଜନ୍ତୁ ଦଶାକୁ ଲାଭ ସେଇ କଲେ। ଏହିପରି ଦୁହିତ ମଧ୍ୟ ପୂର୍ବ କାଳେ ଅଦ୍ଭୁତ ନିର୍ଜନ ଅରଣ୍ୟେ ରହି, ଅଜ୍ଞାନ ଦୂର ହେତୁ ତପ କଲେ ସେହି। କୌଣସି ସମୟରେ ହରି ବାସୁଦେବ ଅନ୍ୟ ସ୍ଥାନେ ଦର୍ଶନ ଶ୍ୱେତଦ୍ୱୀପ ଧ୍ରୁବ କରୁଥିଲେ ଗମନ ଚତୁରଙ୍କ ହୀନ। ସେ କାଳେ ଯାଉଥିଲେ ଚତୁର ଆନନ, ଅନ୍ୟ ସ୍ଥାନ ଦର୍ଶନ ମାନସ କରି। ଭେଟାଭେଟି ହୋଇଲେ ଦୁହେଁ ବିହରି, ପରସ୍ପର ଜିଜ୍ଞାସା କରି କରାକରି ହେଲେ। ତୁମେ କିଏ କିଏ ସେ ବୋଲି ସେହି କାଳେ। ଶୁଣି ଧାତା କହିଲେ ମୁଁ ଜଗତ କର୍ତ୍ତା ବିଷ୍ଣୁ ବୋଲଇ ମୁହିଁ ବିଶ୍ୱର କରତା। ରଜଗୁଣ ଆଶ୍ରୟ କରିବାକୁ ଭାବ, ଆମ୍ଭଠାରୁ ବଳହୀନ ସାନ ତୁମେ ଅଟଇ ମୁହିଁ ସତ୍ୱ ଗୁଣ ଶ୍ରୀୟ ଭାବ। ସନାତନ ମହତ ପୁଷ୍ପ ବାସୁଦେବ। ପୂର୍ବେ ମଧୁକୈଟଭ ଦୈତ୍ୟ ଭୟରେ ଶରଣାଗତ ହେଲି ମୋର ଚରଣେ। ଯୁଦ୍ଧ କରି ଅସୁରର ଦୁଇ ବଧ କଲି, ସେ ସଂହାର ସଙ୍କଟ ତୁମକୁ ରଖିଲି। ତାହା ଏବେ ତୋହର ହେବ କି ସ୍ମରଣ? ଆହା ମୂଢ଼ ହେଉଛୁ ଗର୍ବରେ ପ୍ରବୀଣ। ଏହି କ୍ଷଣ ଏହି ମୋର ପରିତ୍ୟାଗ କର। ମୋ ଅପେକ୍ଷା ସଂସାରରେ ନାହିଁ କି ବର। ଏହିପରି ବିହି ହରି ବିବାଦକୁ କରି ରକ୍ତ କଲେ ନୟନେ ଦେହ ଗଲା ଥରି। କ୍ରୋଧରେ ଥରଥର ହୋଇ ଅଧର ବିବାଦକାରୀ ବ୍ରହ୍ମା ବିଷ୍ଣୁଙ୍କ ମଧ୍ୟରେ ସୁଧା ଶୁଭ୍ର ବିସ୍ମୟକର ସୁବିଶାଳ ଦୀର୍ଘଲିଙ୍ଗ ଗୋଟିଏ ଜାତ କଲେ ଭାଳ। ଏକାଳେ ଆକାଶରୁ ଅଶରୀର ବାଣୀ ପ୍ରକାଶିଣ ଦୁହିଁଙ୍କୁ ବୋଧ ହୁଏ ବୋଧ କହେ ପୁଣି। ହେ ବେଦବର ବ୍ରହ୍ମା ବିଷ୍ଣୁ ଦେବ ଈଶ, ତୁମେ ଦୁହେଁ ବିବାଦ ଆଉ ନ ପ୍ରକାଶ। ଦେଖୁଛ ଯେଉଁ ଲିଙ୍ଗ ତାଙ୍କର ଉର୍ଦ୍ଧ୍ୱ ଭାଗରେ, ଅଥବା ତାଙ୍କର ଜାଣ ଅଧୋ ଭାଗରେ। ତୁମେ ଦୁଇ ମଧ୍ୟରୁ ଯେଉଁ ଯାଅ ଆଗେ, ସୀମା ସ୍ଥିର କରିବ ସେହି ବଡ଼ ବେଗେ। ପାତାଳ ଅଭିମୁଖେ ଏବେ ଯାଅ ଜଣେ, ଅପର ଜଣେ ଯାଅ ଗଗନ ପ୍ରାଙ୍ଗଣେ। ପ୍ରଣାମ ମଣି ଆପ ମୋର ବାଣୀ ବାଦ ଛାଡ଼, ନିବାଡ଼ ମାଡ଼ଗୋଳ କାର୍ଯ୍ୟ ନୁହେଁ ଦୃଢ଼। ଦୁହିଁଙ୍କର ବିବାଦ ମଧ୍ୟସ୍ଥ ରଖିବା ସମସ୍ତଙ୍କର ଉଚିତ ଅଟଇ ଜାଣିବା। ଆକାଶ ଗିରି ଶୁଣି ଯିବାର ଉଦ୍ଯୋଗ ବଡ଼ ନା ତଡ଼ ବଡ଼ ହୋଇଲେ ବ୍ରହ୍ମା ବିଷ୍ଣୁ ବେଗ। ଲିଙ୍ଗର ଅଗ୍ରଭାଗ ପରିମାଣ ଜ୍ଞାନ ବିଷ୍ଣୁଦେବ ପାତାଳ ଗମିଲେ ଆପଣ। ଉର୍ଦ୍ଧ୍ୱଭାଗରେ ପରିମାଣ ଜାଣିବାକୁ ପ୍ରସ୍ତାବର କଲେ ବ୍ରହ୍ମା ଆକାଶ ମାର୍ଗକୁ। ବିଷ୍ଣୁଦେବ ନିଜର ଶ୍ରେଷ୍ଠତା ହେବାରେ ସେହା ମହାଲିଙ୍ଗ କରେ ଯାଇ କିଛି ଦୂରେ। ପରିମାଣ ନ ଜାଣି ପରିମାଣ ପାଇଁ ଫେରି କରି ଆସିଲେ ପୂର୍ବସ୍ଥାନ ସେଇ। ଉର୍ଦ୍ଧ୍ୱକୁ ଯାଇଥିଲେ ବ୍ରହ୍ମା ବେଦବର, ଦେଖିଲେ ପଡ଼ୁଅଛି କେତକୀ ପତର। ଶିବଙ୍କର ଶିରରେ ଥିବାର ତାହା ଜାଣି ସାନନ୍ଦରେ ଫେରିଲେ ସ୍ୱକରେ ତା ଘେନି। ଗର୍ବରେ ତାହା ଆଣି ବିଷ୍ଣୁଙ୍କୁ ଦେଖାଇ ମିଥ୍ୟା କଥା କହିଲେ ଚଉମଥା ବହି। ହେ ବିଷ୍ଣୁଦେବ, ନାହିଁ ମୋର ଖାତର, ଆଣିଛି ଶିବ ଶିର କେତକୀ ପତର। ତୁମ ମନ ସନ୍ତୋଷ ହେବାର ମାତର ଚିହ୍ନ ରୂପେ ଆଣିଛି କେତକୀ ପତର। କେତକୀ ଦଳ ଦେଖି ବିହିବାଣୀ ଶୁଣି କହିଲେ ବିଷ୍ଣୁ କେହି ସାକ୍ଷୀ କହ ପୁଣି। ସର୍ବଦା ବିବାଦରେ ସର୍ବଜନଙ୍କର ସର୍ବତ୍ରରେ ସୁସାକ୍ଷୀ ବିଧେୟ ନିକର। ସତ୍ୟବତୀ ମେଧାବତୀ ସତ୍ୟଚରା ଯୁତ ଅପେକ୍ଷା ପାତ୍ରୀ ସାକ୍ଷୀ ହୋଇବାର ଉଚିତ। ସୁରଜ୍ୟେଷ୍ଠ କହିଲେ, ହେ ଦୂର ଦେଶରୁ ସାକ୍ଷୀ କେହି ଆସିବେ ତୁମର ପ୍ରଶ୍ନରୁ। କେବଳ ଏ କେତକୀ କହିବଟି ସତ। ଏହିପରି କହି ବିଧି ବିଧାତା ଦୋଉମାଥା ଇଙ୍ଗିତରେ ସୃଷ୍ଟିରେ କରିଲେ ଆଦେଶ। କେତକୀଙ୍କ କତିରେ କରି ପ୍ରକାଶ। କେତକୀ ଗୋ ବିଷ୍ଣୁଙ୍କର ବୁଝାଅ ତୁ ଧୀରେ, ଆଣିଲେ ବ୍ରହ୍ମା ମତେ ଥିଲେ ଶିବ ଶିରେ। ଶିବ ଭକ୍ତି ଶିବଙ୍କର ଭକ୍ତିରେ ଦେଇଥିଲେ।